ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଭୋଜନ ପରିବର୍ତ୍ତେ ଦିଆଗଲା ବିସ୍କୁଟ। ପୁରୀ ଗୋପ ବ୍ଲକ ଭୀମାପଡ଼ା ପ୍ରାଥମିକ ବିଦ୍ୟାଳୟର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
କେତେ ଦିନ ହେଲା ରୋଷେଇ ହେଇନି?
ଗତ ସପ୍ତାହରେ ଭୀମାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅନେକ ଥର ଏଭଳି ହୋଇଥିବା ଅଭିଯୋଗ ଆସିଛି। ସେପଟେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବା ରୋଷେଇ ଘର କାମ ଯୋଗୁଁ ଏଭଳି ପିଲାଙ୍କୁ ବିସ୍କୁଟ ଦିଆଯାଇଥିବା ପ୍ରଧାନ ଶିକ୍ଷକ ଓ ଗୋପ ବ୍ଲକ ବିଓ କହିଛନ୍ତି। ଏପରିକି ଗୋଟିଏ ଦିନ ସେ ବାହାରୁ ରୋଷେଇ କରି ଆଣି ପିଲାଙ୍କୁ ଖାଇବାକୁ ଯୋଗାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି କେତେ ବଡ଼ କାମ ଚାଲିଥିଲା ଯେ ପିଲାଙ୍କୁ ସପ୍ତାହ ହନ୍ତସନ୍ତ ହେବାକୁ ପଡ଼ିଲା? ଯଦି ଏତେ ଦିନ ରୋଷେଇ ଘର ବନ୍ଦ ହେବାର ଥିଲା, ତାହେଲେ କାହିଁକି ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ?
ନାଇଁ, ଏ 2-3 ଦିନ ହେବ। କାଲି ମୁଁ ଆରେଞ୍ଜମେଣ୍ଟ କରିକି ମଧ୍ୟାହ୍ନ ଭୋଜନ ଆଣିକି ଦେଇଥିଲି ରୋଷେଇ କରିକି। ପିଲା ସମସ୍ତଙ୍କୁ ଖାଇଥିଲେ। ଏଇଠି ବି ଭାତ, ଡାଲମା, ଖଟା ଦିଆହେଇଥିଲା। କିନ୍ତୁ ଆଜି ତ ସେ ମେଜିଆ ପଡ଼ିଛି, ରୋଷେଇ ଘର ମେଜିଆଟା ପଡ଼ିଛି, ସେ ପାଣି ଦେଉଛନ୍ତି, ତେଣୁ ସେଠି ସମ୍ଭବ ହେଲାନି।
ରୋଷେଇ ଘର କାମ ହେଉଥିଲା, ରୋଷେଇ କଲାନି ଆଉ କ'ଣ? ରୋଷେଇ ଘର କାମ ହେଉଥିଲା, ରୋଷେଇ କଲାନି, ଡ୍ରାଇ ଫ୍ରୁଟ୍ ଦିଆହେଲା। ମଧ୍ୟାହ୍ନ ଭୋଜନ 4 ଟଙ୍କା କେତେ ପଇସା ହେଉଛି, 5 ଟଙ୍କା କେତେ ବିସ୍କୁଟ ଦେଇଛି, ଆଉ ଏତେ ତାର ଗୋଟେ କାଉଣ୍ଟର ଦେଇଦେବା ଆମେ।
ଓହୋ, ମାନେ ଏଇ ରୋଷେଇ ଘର କାମ ପାଇଁ ସାର୍ ହେଇଥିଲା ନା କ'ଣ?
ହଁ, ରୋଷେଇ ଘର କାମ ହେଉଥିଲା ତ ହେଇନି ଆଉ।
ଆଜ୍ଞା।
ରୋଷେଇ ଘର କାମ ଚାଲିଥିଲା, ରୋଷେଇ କେମିତି ହବ?